ଆଜକୁ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ଶାସନ ଗ୍ରାମରେ ଦୁଇଟି ପୀଠରେ ଦକ୍ଷିଣକାଳୀଙ୍କର ସାଧନ ଉତ୍ସବ ବିଧି ଅନୁଯାୟୀ ପ୍ରଚଳିତ ହୋଇଆସୁଛି। ଚଳିତ ବର୍ଷ ପବିତ୍ର ଦୀପାବଳି ଦିନ ଅର୍ଦ୍ଧରାତ୍ରିରେ ଘଟ ଉତ୍ତୋଳନ ଏବଂ ଜଳଯାଗ ଯାତ୍ରା ସହ ଦକ୍ଷିଣକାଳୀଙ୍କର ସାଧନା କର୍ମ କରାଯାଇଥିଲା। ଦାଣ୍ଡ ଦକ୍ଷିଣକାଳୀ ପୀଠରେ ଆଚାର୍ଯ୍ୟ ଭାବରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ, ଅଶୋକ କୁମାର ଶତପଥୀ ଯୋଗଦାନ କରିଥିଲେ। କୁଳମଣି ଶତପଥୀ ଓ ସଙ୍ଗୀତା ଶତପଥୀ ସାଧନୋତ୍ସବ କର୍ମର ମୁଖ୍ୟକର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।